ଯିବା ସିଧାସଳଖ ବାଲେଶ୍ୱର, ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ପୁରା ଚିତ୍ର ଦେଖୁଛନ୍ତି? କାରଣ ପ୍ରଚାର ସରିବାକୁ ବସିଲାଣି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ, ପୋଲିଂ ପାର୍ଟି ବର୍ତ୍ତମାନ ଯାଉଛନ୍ତି, ବିଭିନ୍ନ ବୁଥକୁ ସେମାନଙ୍କୁ ପଠାଯାଉଛି। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି? ପ୍ରଚାର କେମିତି ଚାଲିଛି, ଯେହେତୁ ଶେଷ ପର୍ଯ୍ୟାୟରେ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା ରହିଛି ପ୍ରଚାର ଶେଷ ହେବାକୁ? ଆଶୁତୋଷ, କିଭଳି ପୁରା ଚିତ୍ର ଦେଖୁଛନ୍ତି? କାରଣ ଆଉ ମାତ୍ର କିଛି ସମୟର ହିଁ ଅପେକ୍ଷା ରହିଛି, ପ୍ରଚାର ସରିବ।
ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ପ୍ରଚାରର କିଛି ସମୟ ପରେ ପ୍ରଚାର ଶେଷ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ବିଜେଡିର ପାୱାର ଶୋ। ଆପଣ ଦେଖିପାରୁଥିବେ ପାଖାପାଖି ହଜାର ହଜାର ମହିଳା ସାମିଲ ହେଇଛନ୍ତି ଏକ ବିଶାଳ ରାଲିରେ। ଆଜି ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରୁଛି। ଯେହେତୁ ଆଉ କିଛି ସମୟ ପରେ ନିର୍ବାଚନ ପ୍ରଚାର ଶେଷ ହେବ, ଆଜି ହେଉଛି ଶେଷ ଦିନ ପ୍ରଚାରର। ତେଣୁ ନିର୍ବାଚନକୁ କିଭଳି ଭାବେ ଜିତି ହେବ ତାକୁ ନେଇ ବିଜେଡି ଯେଭଳି ଭାବେ ରଣକୌଶଳ ପ୍ରସ୍ତୁତ କରୁଛି। ଅନ୍ୟପଟେ ଏହା ହେଉଛି ବିଜେଡିର ପାୱାର ଶୋ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଏହା ସହିତ ବିଶାଳ ଏକ ପଟୁଆରେ ଯାଉଛନ୍ତି ଯିଏ ପ୍ରାର୍ଥୀ ବିଜୁ ଜନତା ଦଳ ସ୍ୱରୂପ ଦାସ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସବୁ ଦଳ ପକ୍ଷରୁ ଆଜି ପାୱାର ଶୋ କରାଯାଉଛି। ଯେହେତୁ ନିର୍ବାଚନର ଆଜି ପ୍ରଚାରର ଶେଷ ଦିନ, ନିର୍ବାଚନର ପ୍ରଚାରର ଶେଷ ଦିନ, ତେଣୁ କିଭଳି ଭାବେ ନିର୍ବାଚନ ଜିତି ହେବ ତାକୁ ନେଇ ସବୁ ଦଳ ପକ୍ଷରୁ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସବୁ ଦଳ ପକ୍ଷରୁ ଛାମୁଆ ନେତାମାନେ ବାଲେଶ୍ୱରରେ ଡେରା ପକାଇଥିଲେ। ଉପନିର୍ବାଚନକୁ କିଭଳି ଭାବେ ବାଜିମାତ କରାହେବ ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଏ ହେଉଛି ବାଲେଶ୍ୱରର। ଆଜି ଆଉ କିଛି ସମୟ ପରେ ଯେହେତୁ ନିର୍ବାଚନର ପ୍ରଚାର କାର୍ଯ୍ୟ ଶେଷ ହେବ, ତା ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ପାୱାର ଶୋ କରାଯାଉଛି। ସବୁ ଦଳ ପକ୍ଷରୁ ମଧ୍ୟ ଆଜି ପ୍ରଚାରକୁ ଜୋରଦାର କରାଯାଇଛି। ସବୁ ଦଳର ଛାମୁଆ କର୍ମୀମାନେ, ନେତାମାନେ ମଧ୍ୟ ଆସି ବାଲେଶ୍ୱରରେ ଡେରା ପକାଇଛନ୍ତି। ଆପଣ ଦେଖିପାରୁଥିବେ ସେ ମୋ ପାଖରେ ବରିଷ୍ଠ ବିଜେଡି ନେତା ଅଛନ୍ତି। ସାର୍, କଣ କହିବେ, କିଭଳି ପ୍ରଚାର, ଆଜି ତ ଶେଷ ଦିନ, କଣ କହିବେ, କଣ ପ୍ରତିକ୍ରିୟା ରଖିବେ?
ପ୍ରଚାର ଆଉ କିଛି ସମୟ ପରେ ସରିଯିବ। ଏଠି ଆପଣ ଦେଖନ୍ତୁ, 18 ନମ୍ବର ୱାର୍ଡ ବାଲେଶ୍ୱର ମ୍ୟୁନିସିପାଲିଟିରେ ଶେଷ ପର୍ଯ୍ୟାୟରେ ପ୍ରଚାର ଚାଲିଛି। କୋଉଭଳି ଭାବରେ ଜନସମର୍ଥନ, ଗୋଟିଏ ୱାର୍ଡରୁ ନବୀନ ପଟ୍ଟନାୟକଙ୍କ ପ୍ରତି କୋଉଭଳି ଜନସମର୍ଥନ, ଏ ଜନସମର୍ଥନ ସୂଚାଇ ଦେଉଛି ନବୀନ ପଟ୍ଟନାୟକ ପ୍ରତି ବହୁତ ଭଲ ପାଇବା ଅଛି। ଯେତେ ଇଲେକ୍ସନ ବାଇ ଇଲେକ୍ସନ ହେଇଛି, ଯୋଉଠି ବାଇ ଇଲେକ୍ସନ ସାରା ରାଜ୍ୟରେ ଯେତେବେଳେ ହେଇଛି, ସବୁଠି ଆମ ଦଳ ବହୁ ଆଗରେ ଜୟଯୁକ୍ତ କରିଛି। ଏଠି ମଧ୍ୟ ବାଇ ଇଲେକ୍ସନ ଆମର ପ୍ରାର୍ଥୀ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସ୍ୱରୂପ ଦାସ, ବହୁ ଭୋଟରେ ଜୟଯୁକ୍ତ ହେବେ। ଏ ସ୍ପଷ୍ଟ ପ୍ରମାଣିତ ହେଉଛି। ଏ ଜନସାଧାରଣ ଯେଉଁଭଳି ଭାବରେ ଛାତ୍ର, ଯୁବକ, ମହିଳା, ଆଜି ଗୋଟେ ମହିଳା ରାଲି ଗୋଟିଏ ୱାର୍ଡ 18 ନମ୍ବର ରହୁଛି। ଦେଖନ୍ତୁ କୋଉଭଳି ଭାବରେ ମହିଳା ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏ ସ୍ପଷ୍ଟ ପ୍ରମାଣିତ କରୁଛି। 3 ତାରିଖ ଭୋଟରେ ବହୁ ଭୋଟରେ ଆମର ପ୍ରାର୍ଥୀ ସ୍ୱରୂପ ଦାସ ଜୟଯୁକ୍ତ ହେବେ।
ନିଶ୍ଚୟ ଆପଣ ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ସିଧାସଳଖ। ରାଲିକୁ ଜୋରଦାର କରାଯାଇଛି, ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସବୁ ଦଳ ପକ୍ଷରୁ ଆଜି ଯେହେତୁ ପ୍ରଚାରର ଶେଷ ଦିନ, ତେଣୁ କିଭଳି ଭାବେ ନିଜର ପାୱାର ଶୋ କରିବେ ସବୁ ଦଳ ମାନେ।
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଯେହେତୁ ପ୍ରଚାର ଆଉ କିଛି ସମୟ ଭିତରେ ସରୁଛି, ତେଣୁ ସବୁ ରାଜନୈତିକ ଦଳ କୌଣସି ସୁଯୋଗକୁ ବର୍ତ୍ତମାନ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଶେଷ ପର୍ଯ୍ୟାୟରେ ବି ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଛି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ପ୍ରାର୍ଥୀଙ୍କୁ ଜିତାଇବେ, ସମସ୍ତେ ସେ ଉଦ୍ୟମରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।